ରଥ ପ୍ରଥ ମହାପ୍ରଭୁଙ୍କ ପାଇଁ କେବଳ ପ୍ରସ୍ତୁତ ହେଇ ରହିନି, ବରଂ ମହାପ୍ରଭୁଙ୍କ ଅପେକ୍ଷାରେ ଆହୁରି ଉତ୍କଣ୍ଠିତ ହୋଇଛି, ଆହୁରି ଉତ୍ସାହିତ ହୋଇଛି। ଗତକାଲିଠୁ ବର୍ଷାରେ ଭିଜୁଛି ବଡ଼ଦାଣ୍ଡ, ବର୍ଷାରେ ଭିଜୁଛି ତିନି ରଥ, ଆଉ ବର୍ଷାରେ ଭିଜୁଛନ୍ତି କୋଟି କୋଟି ଭକ୍ତ। ସମସ୍ତଙ୍କ ଅପେକ୍ଷା କେତେବେଳେ ମହାପ୍ରଭୁ ରଥାରୂଢ଼ ହେବେ, ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି ବୋଲି କୁହାଯାଇପାରେ। କାରଣ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଶ୍ରୀମନ୍ଦିରକୁ ପ୍ରବେଶ କଲେଣି। ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ଏଇ ତିନି ରଥ ପ୍ରତିଷ୍ଠା କରାଯିବ, ତାପରେ ପରେ ନୀତିକୁ ସଅଳ କରାଯିବା କଥା ମଧ୍ୟ କୁହାଯାଉଛି, ଯେତେବେଳେ କୋଟି ଓଡ଼ିଆଙ୍କ ମଉଡ଼ମଣି ଓହ୍ଲାଇ ଆସିବେ ରତ୍ନ ସିଂହାସନରୁ ଏବଂ ରଥାରୂଢ଼ ହେବେ। ମହାପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହୋଇ ରହିଛନ୍ତି ସମସ୍ତେ। ଏହି କ୍ରମରେ ନୃତ୍ୟଶିଳ୍ପୀମାନେ, କଳାକାରମାନେ ମହାପ୍ରଭୁଙ୍କ ପାଖରେ ସମର୍ପଣ କରି ନିଜ ନୃତ୍ୟ ମଧ୍ୟ ପରିବେଷଣ କରୁଛନ୍ତି। ଦେଖନ୍ତୁ ଏ ମନଲୋଭା ଦୃଶ୍ୟକୁ, ଏ ଆକର୍ଷଣୀୟ ଦୃଶ୍ୟକୁ, ଯେତେବେଳେ ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପି ଦେଇ ନିଜ ନୃତ୍ୟ ପରିବେଷଣ କରୁଛନ୍ତି ଏହି କଳାକାରମାନେ। ସବୁବେଳେ ମଞ୍ଚରେ ପରିବେଷଣ କରୁଥିବା ନୃତ୍ୟ, ସବୁବେଳେ ମଞ୍ଚରେ କରୁଥିବା ଏଇ ଅତ୍ୟନ୍ତ ସମର୍ପଣ ଭାବ ସମସ୍ତଙ୍କ ଭିତରେ ଥାଏ। କିନ୍ତୁ ଯେତେବେଳେ ମହାପ୍ରଭୁଙ୍କ ପ୍ରତି ଏ ସମର୍ପଣ ଭାବ ଆସେ, ଯେତେବେଳେ ମୁଣ୍ଡରେ ଟାହିଆ, ପାଦରେ ଘୁଙ୍ଗୁରୁ ପିନ୍ଧି ମହାପ୍ରଭୁଙ୍କ ଆଗରେ ନୃତ୍ୟ କରିବାର ଗୋଟେ ସୁଯୋଗଟେ ମିଳେ, ହୁଏତ ଇଏ ଜୀବନରେ ଆଉ କେବେ ମିଳିବ ନ ମିଳିବ, ତାକୁ ସମସ୍ତେ ଆଶଙ୍କା ଆଉ ଆଶାରେ ଦେଖନ୍ତି। ଆଲୋଚନା କରିବା ଏଇ ନୃତ୍ୟଶିଳ୍ପୀମାନଙ୍କ ସହିତ, ଯେଉଁମାନେ ଆଜି ମହାପ୍ରଭୁଙ୍କ ନିକଟରେ ନୃତ୍ୟ ପରିବେଷଣ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମଞ୍ଚରେ ଅନେକ ସମୟରେ ଆପଣମାନେ ନୃତ୍ୟ ପରିବେଷଣ କରୁଥିବେ, କିନ୍ତୁ ମହାପ୍ରଭୁଙ୍କ ଆଗରେ ତାଙ୍କ ଜାତରେ ନୃତ୍ୟ ପରିବେଷଣ କରିବାର ଅନୁଭୂତି କେମିତି?
ବହୁତ ହି ଖୁସି ଲାଗୁଛି। ଆଉ ଏଇ ନୃତ୍ୟ ହେଉଛି କେବଳ ମହାପ୍ରଭୁଙ୍କ ପାଇଁ। କୁହନ୍ତି ମହାପ୍ରଭୁ ହେଉଛନ୍ତି ରସିକିଆ ଠାକୁର, ସେ ନାଚ ନ ଦେଖିଲେ ଖାଆନ୍ତିନି କି ନାଚ ନ ଦେଖିଲେ ଶୁଅନ୍ତିନି। ମାହାରୀ ପ୍ରଥାରେ ବି ବର୍ଣ୍ଣିତ ଅଛି ଯେ ମହାପ୍ରଭୁ ଯେତେବେଳେ ଦୁଇ ପର ଭୋଗ କରନ୍ତି, ଦେବଦାସୀ ନୃତ୍ୟ ଦେଖି ଖାଆନ୍ତି। ଆଉ ଯେତେବେଳେ ବଡ଼ ସିଂହାର ବେଶ ହେଲା ପରେ ସେ ଯେତେବେଳେ ଶୁଅନ୍ତି, ମାହାରୀ ନୃତ୍ୟ ଦେଖିକି ଶୁଅନ୍ତି। ତ ମାହାରୀ ପ୍ରଥାର ନୃତ୍ୟ ଆମେ ଓଡ଼ିଶୀ ନୃତ୍ୟକୁ ପରିବେଷଣ କରୁଛୁ। ଇଣ୍ଟରନ୍ୟାସନାଲ ଲେଭେଲ ନାଚିଲେ ବି, ମୁକ୍ତେଶ୍ୱର ହଉ କି କୋଣାର୍କ ହଉ ନାଚିଲେ ବି, କିନ୍ତୁ ତାର ଏଇଠି ନିଆରା ଗୋଟେ ଅଛି। ଏଇଟା ହେଉଛି ଇଣ୍ଟରନ୍ୟାସନାଲ ଲେଭେଲର ମାନେ ଷ୍ଟେଜ୍। ତ ଏଇଠି ନାଚିକି ବହୁତ ହି ଖୁସି ଲାଗୁଛି। ଆଉ ପ୍ରତ୍ୟେକ ବର୍ଷ ନାଚିବାକୁ ଆସୁ। ଆଉ ମୋ ସାଙ୍ଗସାଥିମାନେ ଏ ବର୍ଷ ଆସିଛନ୍ତି। ଆଉ ମୁଁ ତ ପ୍ରତ୍ୟେକ ବର୍ଷ ଆସେ, ସାଙ୍ଗମାନଙ୍କୁ ଏଥର ନେଇକି ଆସିଛି। ଆଉ ବହୁତ ଖୁସି ଲାଗୁଛି ସାଙ୍ଗସାଥିମାନଙ୍କ ସହିତ ମହାପ୍ରଭୁଙ୍କ ପାଖେ ସେବା ଦେବା, ଏଇଟା ବହୁତ ଭାଗ୍ୟର କଥା। ଯେ କୁହନ୍ତି ପୁଣ୍ୟ କଲେ ସେବାୟତ ଘରେ ଜନ୍ମ ହୁଅନ୍ତି, କିନ୍ତୁ ଆମେ ସେବାୟତ ଘରେ ନ ଜନ୍ମ ହେଇକି ବି ଆମେ ମହାପ୍ରଭୁଙ୍କୁ ସେବା ଦେଇପାରୁଛୁ, ସେତିକି ଆମର ଭାଗ୍ୟ।
ଇଏ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ତେଣୁ ତାଙ୍କ ଆଗରେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି, କାଳିଆ ସାଆନ୍ତଙ୍କର ଆଜି ପବିତ୍ର ଘୋଷ ଯାତ୍ରା, ରଥଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା। ନବଦିନାତ୍ମିକ ଯାତ୍ରାରେ ମହାପ୍ରଭୁ ରଥତ୍ରୟରେ ବିରାଜମାନ କରି ନବଦିନାତ୍ମିକ ଯାତ୍ରା କରିବେ ଆଡ଼ପ ମଣ୍ଡପ। ରଥତ୍ରୟ ପ୍ରସ୍ତୁତ ହୋଇ ରହିଅଛନ୍ତି। ଗତକାଲି ମହାପ୍ରଭୁଙ୍କର ପବିତ୍ର ଅଧର ଚୁମ୍ବିତ ଆଜ୍ଞାମାଳ ପ୍ରଦାନ ହୋଇ ରଥତ୍ରୟ ରଥଖଳା ଠାରୁ ପବିତ୍ର ଭାବରେ ରଥ ଆସି ସିଂହଦ୍ୱାର ବିଜୟସ୍ଥଳୀରେ ବିରାଜମାନ କରିଛନ୍ତି। ପ୍ରାତ ସମୟରୁ ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା ନିମନ୍ତେ ରଥ ପ୍ରତିଷ୍ଠାର ବିଧି ଅନୁଷ୍ଠିତ ହୋଇଛି। ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କର ଦ୍ୱାରା ରଥତ୍ରୟକୁ ପ୍ରତିଷ୍ଠା କରାଯିବା ପରେ ରଥାଦି ଦେବତାମାନେ ରଥରେ ବିରାଜମାନ କରିବେ। ସେପଟେ କାଳିଆ ସାଆନ୍ତ ବ୍ୟସ୍ତ ହେଲେଣି, କ'ଣ ହେଲା? ଆଜି ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି, ମୋର ରଥତ୍ରୟ ଆସିକି ପହଞ୍ଚିଲାଣି କି ନାହିଁ? ଏବଂ କୁଆଡ଼େ ଗଲେ ପତି ମହାପାତ୍ରେ, କୁଆଡ଼େ ଗଲେ ପୂଜା ପଣ୍ଡା, ମୁଦିରସ୍ତ, ମେକାପ, ଗରାବଡ଼ୁ, ପତ୍ରୀ ବଡ଼ୁ, କୁଆଡ଼େ ଗଲେ ସମସ୍ତେ? ଯଥାଶୀଘ୍ର ମୋହର ପହଣ୍ଡି ବିଜୟ ଆରମ୍ଭ କରନ୍ତୁ। ମହାପ୍ରଭୁଙ୍କର ପହଣ୍ଡି ବିଜୟର ଆଭାସ ମିଳୁଛି ଏବଂ କାଳିଆ ସାଆନ୍ତ ପହଣ୍ଡି ବିଜୟ ହେବା ଆସିବା ପୂର୍ବରୁ ମଙ୍ଗଳା ଆଳତୀ ସମ୍ପନ୍ନ ହୋଇସାରିଲାଣି ଏବଂ ଅବକାଶ ନିତ୍ୟ କର୍ମ, ଦାନ୍ତ ଘଷା, କୁଳୁକୁଞ୍ଚିକା ଆଦି ସମ୍ପନ୍ନ ପରେ ମହାପ୍ରଭୁ ବସ୍ତ୍ର ଶୃଙ୍ଗାର, ନାନାଦି ପୁଷ୍ପମାଳ, ଅଧରମାଳା, ଶ୍ରୀପୟର ମାଳା, ନାକୁଆସି, ନାକଚଣା, ବିବିଧ ପୁଷ୍ପ ଅଳଙ୍କାର ଦ୍ୱାରା ଭୂଷିତ ହୋଇ ଖବର ଗଲାଣି ରୋଷ ଭିତରକୁ। କୁଆଡ଼େ ଗଲେ ରୋଷ ମହାସ୍ୱାର, ଅମିନ ମହାସ୍ୱାର?
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% Off ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, Main Road, Pagachhak, Cuttack.
ମୋ ପାଇଁ ଯୋଡ଼େ କ'ଣ ଫୁଟେଇ ଦିଅନ୍ତୁ, ମହାପ୍ରଭୁଙ୍କର ପୂଜା ବଢ଼ିବ। ଅନନ୍ତ ମହାପ୍ରଭୁ ଆଜି ରଥଯାତ୍ରାକୁ ଆସିବେ, ଓଡ଼ିଆର ଜାତୀୟ ଖାଦ୍ୟ ଯାତ୍ରାକୁ ଯେତେବେଳେ ଆସିବେ ମହାପ୍ରଭୁ ଆଜି ଖେଚଡ଼ି ଯୋଡ଼ିଏ ଖାଇକରି ଆସିବେ, ଯେଉଁ ଖେଚଡ଼ି ଓଡ଼ିଆର ଜାତୀୟ ଖାଦ୍ୟ ଅଟେ। ଏବଂ ଖେଚଡ଼ି ଭାତ, ଶାଗ ଭଜା, ପୋଟଳ ଭଜା, ବିଭିନ୍ନ ପ୍ରକାରର ଫଳ ମୂଳ, ଆମ୍ବ, ପଣସ, ସପୁରୀ, ବିବିଧ ପ୍ରକାର ଦ୍ରବ୍ୟ ଭୋଜନ କରି ସାରିବା ପରେ ପାଣି ପଡ଼ିବ ଏବଂ ଆରମ୍ଭ ହେବ ମଙ୍ଗଳାରୋପଣ ଆରମ୍ଭ ହେଲାଣି। ଭୂମି ଦୀପಂ ଫଳಂ ଦୁର୍ବାಂ ଦଧି ଗୋରଚନାಂ ତଥା ମହାପ୍ରଭୁ ପହଣ୍ଡି ବିଜୟ ହୋଇ ଆସିବା ପୂର୍ବରୁ ଅନବସର ଚକାରେ ବିରାଜମାନ କରିଛନ୍ତି। ଅନବସର ଚକାରେ ପହଣ୍ଡିର ବିଜୟ ପୂର୍ବରୁ ଭୂମି ଦୀପಂ ଫଳಂ ଦୁର୍ବାಂ ଦଧି ଗୋରଚନାಂ ତଥା ଦଶବିଧ ଦ୍ରବ୍ୟ ଦ୍ୱାରା ପତି ମହାପାତ୍ରେ ପୂଜା ପଣ୍ଡା ମୁଦିରସ୍ତ ମହାପ୍ରଭୁଙ୍କର ବଡ଼ ବଡ଼ ଠାକୁରଙ୍କ ନିକଟରେ ପତି ମହାପାତ୍ରେ ମା ସୁଭଦ୍ରାଙ୍କ ପାଖରେ ଏବଂ ପୂଜା ପଣ୍ଡା ସାମନ୍ତ ମହାପ୍ରଭୁଙ୍କ ନିକଟରେ ରହି କାହାଳି ବାଜି ଉଠୁଥିବ, ହରିବୋଲ ପଡ଼ୁଥିବ। ଭୂମି ଦୀପಂ ଫଳಂ ଦୁର୍ବାಂ ଦଧି ଗୋରଚନାಂ ତଥା ଦଶବିଧ ଦ୍ରବ୍ୟ ଦ୍ୱାରା ମହାପ୍ରଭୁଙ୍କର ମଥାରେ ପ୍ରଥମେ ଭୂମି ଟିକେ ଲଗାଯିବ, ଦୀପଟିରେ ବନ୍ଦାପନା କରାଯିବ। କାଣ୍ଡାତ କାଣ୍ଡାତ ପରରୋହନ୍ତି ପୁରୁଷୋ ପୁରୁଷସ୍ପରିହି, ଦୁବ ଟିକେ କାନରେ ଖୋସାଯିବ। ଭୂମି ଦୀପಂ ଫଳಂ ଦୁର୍ବାମ, ଦହି ଟିକେ ମଥାରେ ମରାଯିବ, ଦର୍ପଣରେ ଟିକେ ମୁହଁ ଦେଖିବେ, ବସ୍ତ୍ର ପରିଧାନ କରାଯିବ। କୁସୁମ ପୁଷ୍ପାଞ୍ଜଳି ଦେଲା ପରେ ବିଜୟ କାହାଳି ବଜାରେ କାହାଳି ବାଜି ଉଠିବ। ଘଣ୍ଟ ମୃଦଙ୍ଗ କାହାଳ କଳାମ ଗୀତಂ ଚ ନୃତ୍ୟಂ ତଥା ମହାଆଡ଼ମ୍ବରରେ ମହାପ୍ରଭୁଙ୍କର ପହଣ୍ଡି ବିଜୟ ଆରମ୍ଭ ହେଲାଣି। ମହାପ୍ରଭୁ ପହଣ୍ଡି ବିଜୟ ହୋଇ ପ୍ରଥମେ ଚକ୍ରରାଜ ସୁଦର୍ଶନମ ମହାଜ୍ୱାଳମ କୋଟି ସୂର୍ଯ୍ୟಂ ସମପ୍ରଭୁ ଅଜ୍ଞାନಂ ତିମିରାନ୍ଧସ୍ୟ ଜ୍ଞାନିନାಂ ମୋକ୍ଷଦାୟକ ବିଦ୍ୟୁତ ବେଗରେ ଦୈତାପତି ସେବକମାନଙ୍କର ଦ୍ୱାରା ମହାପ୍ରଭୁ ଚକ୍ରରାଜ ସୁଦର୍ଶନ ଏ ଯାତ୍ରା ଏହାକୁ ଧାଡ଼ି ପହଣ୍ଡି କୁହାଯାଏ। ଧାଡ଼ି ପହଣ୍ଡି କ୍ରମରେ ସାତ ପାହାଚ ନିକଟରେ ଚୂଳ
ଘାରୁଛି, କହିବି ବୋଲି ମୁଁ କହି ନ ପାରୁଛି, ଭାବିବାକୁ ଲାଗେ ଲାଜ, କହିବାକୁ ଲାଗେ ଲାଜ, କହିବାକୁ ଲାଗେ ଲାଜ।
ଗତ ବର୍ଷ ନୀଳାଦ୍ରି ବିଜେ ଦିନ ମହାପ୍ରଭୁ ପିଠି କରି ଚାଲି ଯାଇଥିଲେ। ଆଜି କିନ୍ତୁ ମହାପ୍ରଭୁଙ୍କୁ ସମ୍ମୁଖରୁ ଆଖି ପୂରେଇ ମନ ଭରି ସନ୍ଦର୍ଶନ କରିବେ ଇଏ ଅରୁଣ। ଗରୁଡ଼ଙ୍କର ଭ୍ରାତା ଅରୁଣ, ବିନତାୟାଃ ଦ୍ୱୌ ପୁତ୍ରୌ ବିଖ୍ୟାତୌ ଗରୁଡ଼ାରୁଣୌ ଗରୁଡ଼ାରୁଣୌ। ଅରୁଣ କରଯୋଡ଼ ମୁଦ୍ରାରେ ଇଏ ଯେଉଁ ସ୍ତମ୍ଭରେ ବିରାଜମାନ କରିଛନ୍ତି, ସେ ସ୍ତମ୍ଭଟି ହେଉଛି ଏକ ପ୍ରସ୍ତର ନିର୍ମିତ। କୋଣାର୍କରୁ ଆନିତ ହୋଇଥିବା ମରହଟ୍ଟାମାନଙ୍କର ସମୟରେ କୋଣାର୍କରୁ ଆନିତ ହୋଇଥିବା ଏ ଅରୁଣ ସ୍ତମ୍ଭ, ୟାକୁ କୁହାଯାଏ ଅରୁଣ ଚକଡ଼ା। ଇଏ ସ୍ଥାନକୁ କୁହାଯାଏ ଅରୁଣ ଚକଡ଼ା। ସିଂହଦ୍ୱାରର ଯେଉଁ ପ୍ରବେଶ ପଥ ରହିଛି, ଯେଉଁଠି ତ୍ରିବିକ୍ରମ ଆଉ ବିକ୍ରମ ସିଂହଦ୍ୱୟ ଉପସ୍ଥିତ ଅଛନ୍ତି ନା, ସେ ହେଉଛି ଅରୁଣ ଚକଡ଼ା। କାରଣ ଅରୁଣଙ୍କର ସଦା ବିଦ୍ୟମାନତା। ପବିତ୍ର ନୀଳାଦ୍ରି ବିଜରେ, ଗତ ବର୍ଷର ନୀଳାଦ୍ରି ବିଜରେ ମହାପ୍ରଭୁମାନେ ପିଠି କରି ପଳେଇଥିଲେ ଅରୁଣଙ୍କୁ। ଆଜି ଅରୁଣ ଅପେକ୍ଷା ରହିଛନ୍ତି କିଭଳି ମହାପ୍ରଭୁଙ୍କୁ ଆଖି ପୂରେଇ ସନ୍ଦର୍ଶନ କରିବେ। ତାଙ୍କୁ ସନ୍ଦର୍ଶନ କରିବାଟା ହେଉଛି ଜୀବନର ପରମ ଆଉ ଚରମ ଲକ୍ଷ୍ୟ। ତାଙ୍କ ସହିତ ନେତ୍ରରେ ନେତ୍ର ମିଶେଇ ଦେବା, ତାଙ୍କ ସହିତ ଭାବରେ ଭାବରେ ହଜିଯିବା। କାରଣ ମହାବାହୁ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ନିୟନ୍ତା ନିୟାମକ ଆଜି ଗତିଶୀଳ ହେବେ। ସେ ଅପାଣିରୁ ସପାଣି ହେବେ, ଅବ୍ୟକ୍ତରୁ ବ୍ୟକ୍ତ ହେବେ। ସବୁ ଲୀଳାକୁ ଆମେମାନେ ସନ୍ଦର୍ଶନ କରିବା। କନକ ନ୍ୟୁଜର ଭବ୍ୟ ପରଦାରେ ଆଜି ଦିନ ତମାମ ଆମେମାନେ ଏ ରଥଯାତ୍ରାର ପ୍ରତ୍ୟେକଟି ପର୍ବକୁ, ପ୍ରତ୍ୟେକଟି ହେତୁକୁ, ପ୍ରତ୍ୟେକଟି କାରଣକୁ ଆମେମାନେ ଆଲୋଚନା କରିବା। କିଭଳି ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ମହାପ୍ରଭୁଙ୍କୁ ନୟନ ଭରି ଦେଖିବା ପାଇଁ ଏ ଭୁବନ ବନ୍ଦିତ ଯାତ୍ରାରେ ମହାପ୍ରଭୁଙ୍କୁ ନୟନ ଭରି ଦେଖିବା, ଇଏ ଗୋଟିଏ ମୁଖ୍ୟ ଆଉ ପରମ ଚରମ କର୍ତ୍ତବ୍ୟ, ଯାହାଙ୍କୁ ସ୍କନ୍ଦ ପୁରାଣ ଆହୁରି ସ୍ପଷ୍ଟ କଲେ। କହିଲେ କ'ଣ ପାଇଁ ମହାପ୍ରଭୁଙ୍କର ସହିତ ଭକ୍ତଙ୍କର ଦେଖିବାଟା ଏତେ ଗୁରୁତ୍ୱ ହେଇଛି ନା? କହିଲେ ବ୍ରହ୍ମା ପ୍ରାର୍ଥନା କରୁଛନ୍ତି। ବ୍ରହ୍ମା କହୁଛନ୍ତି, ହେ ଭଗବାନ, ମୋର ଲୋଡ଼ା ନାହିଁ କୌଣସି ପଦାର୍ଥ, କେବଳ ତୁମର କଟାକ୍ଷ ଲୀଳା ପାତେନ ତ୍ରାୟସ୍ୱ କରୁଣାକର ପ୍ରସୀଦ ଜଗତାଂ ନାଥ ମଗ୍ନାନାଂ ଦୁଃଖ ସାଗରେ। କଟାକ୍ଷ ଲୀଳା ପାତେନ ତ୍ରାୟସ୍ୱ କରୁଣାକର। ହେ ଭଗବାନ, ତୁମର କୃପା କଟାକ୍ଷ ହିଁ କେବଳ ଲୋଡ଼ା। ଇଏ ବ୍ରହ୍ମାଙ୍କର ପ୍ରାର୍ଥନା।
ଆଉ ଆଜି ସେଇ ବ୍ରହ୍ମାଙ୍କର ପ୍ରାର୍ଥନାରେ ଅନୁଗମନ କରୁଛନ୍ତି ଲକ୍ଷ ଲକ୍ଷ ଭକ୍ତ। ଯେ ପର୍ଯ୍ୟନ୍ତ ଭକ୍ତ ସମାଜ ମହାପ୍ରଭୁଙ୍କର ଏ ବାର୍ତ୍ତାକୁ ଶୁଣୁଛନ୍ତି, ଆଜି ସମସ୍ତେ ହଜିଯିବାର ଗୋଟିଏ ଦିବ୍ୟ ଅବସର, ମହାପ୍ରଭୁଙ୍କ ସହିତ ମଜ୍ଜି ଯିବାର ଗୋଟିଏ ଦିବ୍ୟ ଆଉ ଭବ୍ୟ ଅବସର। ମହାପ୍ରଭୁଙ୍କୁ ପାଖରେ ପାଇ ଯଦ୍ୟପି ତାକୁ ତ ଆମେ କୁଣ୍ଢେଇ ପାରିବା ନାହିଁ, କିନ୍ତୁ ଭାବରେ ଭାବରେ, ମନରେ ମନରେ, ହୃଦୟରେ ହୃଦୟରେ ମହାପ୍ରଭୁଙ୍କୁ ପାଇ ହଜିଯିବା, ମଜ୍ଜିଯିବା। ଆଜି ଦିନ ତମାମ କନକ ନ୍ୟୁଜର ଏ ଭବ୍ୟ ପରଦା ଉପରେ ଆମେମାନେ ଆଲୋଚନା କରିବା କ'ଣ ରହିଛି ଏ ରଥଯାତ୍ରାର ଉଦ୍ଦେଶ୍ୟ, କ'ଣ ଇଏ ଶ୍ରୀକ୍ଷେତ୍ରର ମହତ୍ଵ। ଆମକୁ ତନ୍ତ୍ରଜାମଳ ଗ୍ରନ୍ଥ କୁହନ୍ତି ଇଏ ହେଉଛି ଭୂବୈକୁଣ୍ଠ। ଇଏ ସାମାନ୍ୟ କ୍ଷେତ୍ର ନୁହଁ, ଇଏ ଭୂବୈକୁଣ୍ଠ। ଗୋଟିଏ ସ୍ଥଳକୁ ଭୂବୈକୁଣ୍ଠ କହିବାର କ'ଣ ରହିଛି ତାତ୍ପର୍ଯ୍ୟ, ସେଇ ବିଷୟରେ ଆମେ ଆଲୋଚନା କରିବା। କହିଲେ କ'ଣ କିଭଳି ଇଏ ବୈକୁଣ୍ଠ ହେଲେ? ବୈକୁଣ୍ଠ କହିଲେ ଯେଉଁଠି ପରାତ୍ପର ପରମ ବ୍ରହ୍ମଙ୍କର ସ୍ଥିର ନିବାସ, ବିଗତା କୁଣ୍ଠାୟସ୍ୟ, ଯେଉଁଠି କୌଣସି ଅଭିଳାଷା ନଥାଏ, କୌଣସି ପାଇବାର ଆଶା ନଥାଏ, ହିଂସା ନଥାଏ, ଦ୍ୱେଷ ନଥାଏ, ଯେଉଁଠି ମହାପ୍ରଭୁ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ନିୟାମକ, ଅନ୍ତସ୍ତରସି ଭୂତେଷୁ ଗୁହାୟାଂ ବିଶ୍ୱତୋ ମୁଖଃ ତ୍ୱಂ ଯଜ୍ଞସ୍ତ୍ୱಂ ବଷଟ୍କାରଃ ଆପ ଜ୍ୟୋତିରସୋମୃତಂ, ସେଇଠି ନିବାସ କରିଥାନ୍ତି। କାରଣ ସିଏ ନିରାକାର, ସିଏ ସର୍ବତ୍ର ଅତ୍ର ତତ୍ର ସର୍ବତ୍ର ପରିବ୍ୟାପ୍ତ, କିନ୍ତୁ ବୈକୁଣ୍ଠରେ ତାଙ୍କର ନିବାସ। ସେଇ ବୈକୁଣ୍ଠ ସ୍ଥଳ ଏଇ ଆମମାନଙ୍କର ସମ୍ମୁଖରେ ଉଦ୍ଭାସିତ ହେଉଥିବା ଏ ପୁରୁଷୋତ୍ତମ କ୍ଷେତ୍ର। ଇଏ କିଭଳି ବୈକୁଣ୍ଠ ହେଲେ? କହିଲେ ତନ୍ତ୍ରଜାମଳ ଗ୍ରନ୍ଥ କହିଲେ, ଭାରତେ ଚୋତ୍କଳେ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁ ରୂପୀ ଜଗନ୍ନାଥ ଭକ୍ତାନାଂ ଅଭୟପ୍ରଦଃ। ଇଏ ହେଉଛି ଭୂସ୍ୱର୍ଗ, ଭୂବୈକୁଣ୍ଠ। କିଭଳି ଇଏ ଭୂବୈକୁଣ୍ଠ ହେଲେ ଆପଣମାନେ ଜାଣନ୍ତି। ଏ ରଥତ୍ରୟକୁ ସନ୍ଦର୍ଶନ କରନ୍ତୁ।
ପାଉଥିବି ପ୍ରଭୁ ତୁମ ଦର୍ଶନ, ତୁମେ ଥିଲେ ମୋ କର୍ଣ୍ଣରେ ଅଜାଣତେ ଜାଣତରେ କରୁଥିବି ଗୀତା ତତ୍ତ୍ୱ ଶ୍ରବଣ, ମୁଁ କରୁଥିବି ଗୀତା ତତ୍ତ୍ୱ।
ସତେ ଯେଭଳି ତିନୋଟି ପ୍ରୋତ ଦଣ୍ଡାୟମାନ ଅଛନ୍ତି ସମୁଦ୍ର ମଧ୍ୟରେ। ଇଏ ତ ବଡ଼ଦାଣ୍ଡ ନୁହଁ, ଇଏ ଆଉ କିଛି ସମୟ ମଧ୍ୟରେ ଇଏ ଗୋଟିଏ ସମୁଦ୍ରର ଭ୍ରମ ସୃଷ୍ଟି କରିବ। ତେଣୁ ଆପଣମାନେ ଜାଣନ୍ତି, କହିଲେ କ'ଣ ତନ୍ତ୍ରଜାମଳ ଗ୍ରନ୍ଥ ନା, ଭାରତେ ଚୋତ୍କଳେ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁ ଜଗନ୍ନାଥ।
ନୟନ ମୋ ହେଉ।